ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ପଞ୍ଚାୟତରାଜ ନିର୍ବାଚନରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ରାଜନୀତିରେ ସଂରକ୍ଷଣ ବା ପ୍ରତିନିଧିତ୍ୱ ପ୍ରଦାନ କରିବା, ଓଡ଼ିଶା ରାଜ୍ୟରେ ଅନ୍ୟାନ୍ୟ ପଛୁଆ ବର୍ଗର ଜାତି ଆଧାରିତ ଜନଗଣନା କରିବା ଏବଂ ଶିକ୍ଷା ଓ ଚାକିରି କ୍ଷେତ୍ରରେ 27% ପ୍ରତିନିଧିତ୍ୱ ଦେବା ପାଇଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଋଷିସୁଦନ ଛତ୍ରପାଲ, ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜିଲ୍ଲା ସଂଯୋଜକ।
ସାର୍, ଯେଉଁ ଓବିସି ମାନଙ୍କର ଯେଉଁ ରିଜର୍ଭେସନ୍ ପାଇଁ, ଯେଉଁ ପଞ୍ଚାୟତ ରାଜ ପାଇଁ ଯେଉଁ ଓବିସି ମାନେ ମେମୋରାଣ୍ଡମ୍ ଯେଉଁ ଦେଇଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ଗଣତନ୍ତ୍ର। ଗଣତନ୍ତ୍ରରେ ସମସ୍ତଙ୍କର ସହଭାଗିଦାରିତା ରହିବା ଆବଶ୍ୟକ ଅଛି। କିନ୍ତୁ ଦୁଃଖର କଥା, ଗଣତନ୍ତ୍ରର 75 ବର୍ଷ ହେଇଗଲା ଏ ଦେଶରେ, ଆଜି ପର୍ଯ୍ୟନ୍ତ ଓବିସିମାନଙ୍କୁ ରାଜନୀତି କ୍ଷେତ୍ରରେ ତାଙ୍କର ପ୍ରତିନିଧିତ୍ୱ ଦିଆଯାଏ ନାହିଁ। ତେଣୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ଓବିସି ପଛୁଆ ବର୍ଗ ମୋର୍ଚ୍ଚାଙ୍କ ପାଇଁ ଯେଉଁ ଆନ୍ଦୋଳନ, ଯେଉଁ ଦାବି କରିଛନ୍ତି, ତାକୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ମଧ୍ୟ ସମର୍ଥନ ଜଣାଉଛି।
ନିର୍ବାଚନ ଓଡ଼ିଶାରେ 2022 ନିର୍ବାଚନ ବାବଦରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ରାୟ ପ୍ରକାଶ କରିଛନ୍ତି କି ପଞ୍ଚାୟତ ନିର୍ବାଚନରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ଆସନ ସଂରକ୍ଷଣ ରହିବ ନାହିଁ ବା ପ୍ରତିନିଧିତ୍ୱ ରହିବ ନାହିଁ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟମାନଙ୍କର ଏପରି ରାୟ ଦ୍ୱାରା ଓଡ଼ିଶା ରାଜ୍ୟରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କର ପ୍ରତିନିଧିତ୍ୱ ଭଳି ଗଣତାନ୍ତ୍ରିକ ଅଧିକାର ସମାପ୍ତ ହେବା ସହିତ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି।
ମୋ ନାଁ ମେହବୁବ ରାଜା, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ଷ୍ଟେଟ୍ ପ୍ରେସିଡେଣ୍ଟ।
ସାର୍, ଯେଉଁ ଓବିସି ମାନେ ଯେଉଁ ଦେଖୁଛନ୍ତି ତାଙ୍କୁ?
ଓବିସି ଦୀର୍ଘ 1931 ମସିହା ପରେ ଓବିସି ମାନଙ୍କର ଜନଗଣନା ନ କରି ସେମାନଙ୍କର ଯେଉଁ ଛଳନା କରାଯାଉଛି ଶାସନ ପ୍ରଶାସନ ଦ୍ୱାରା, ଆଉ କିଛି କମ୍ ସଂଖ୍ୟା ଲୋକ ଭାରତରେ ଶାସକ ବର୍ଗ ବନିଛନ୍ତି ଆଉ ଓବିସି ମାନଙ୍କୁ ପ୍ରତିନିଧିତ୍ୱ ଦେଉନାହାନ୍ତି, ସେମାନଙ୍କର ଛଳନାକୁ ଏକ୍ସପୋଜ୍ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଆସିବାକୁ ବି ବାହାରି ସାରିଲୁଣି। ଆଉ 31 ତାରିଖ ଭାରତ ବନ୍ଦ ବି କରାଯାଉଛି। ଆଉ ଏମାନଙ୍କର
31 ତାରିଖ ଯେଉଁ ଓବିସି ମୋର୍ଚ୍ଚା ପକ୍ଷରୁ ଯେଉଁ ଭାରତ ବନ୍ଦ କରାଯାଉଛି, ତ ଆପଣଙ୍କର ମୁସଲିମ କମିଟିରୁ ଆପଣଙ୍କର କ'ଣ, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ସବୁ କ'ଣ ସପୋର୍ଟ କରିବେ ନା କ'ଣ?
ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ ଆଉ ରାଜରାସ୍ତାକୁ ଆସିବ।
ଏଣୁ ଯଥାଶୀଘ୍ର ନିର୍ବାଚନ ପୂର୍ବରୁ ପଞ୍ଚାୟତରାଜ ନିର୍ବାଚନରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରି ନିର୍ବାଚନ ରାଜ୍ୟ ସରକାର କରନ୍ତୁ, ନହେଲେ ଜାନୁଆରୀ 31 ତାରିଖରେ ଓଡ଼ିଶା ରାଜ୍ୟ ତଥା ଭାରତ ବନ୍ଦ ଆନ୍ଦୋଳନ କରିବା ପାଇଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ଜଗଦୀଶ ଯାଦବ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ତୁଳମଣି ନାଗ, ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ହଂସ ଯାଦବ, ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ସଂଯୋଜକ ଋଷିସୁଦନ ଛତ୍ରପାଲ, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ରାଜ୍ୟ ସଭାପତି ଏମ୍ ଟି ନୟମ ମେହବୁବ ରାଜକା, ସୁରେଶ ଚନ୍ଦନ, ଯୁବରାଜ ଛତ୍ରିଆ, ମୁରଲୀଧର ଚାଲାନ, କରୁଣା ଚଣ୍ଡୀ, ରୁକଧର ମାଝୀ, ବାଲେଶ୍ୱର ହରପାଲ, ଠାକୁର ମଙ୍ଗରାଜ ଏବଂ କମଳାକାନ୍ତ ଖରସେଲ ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।